ପଞ୍ଜଶୀରରେ ଘନଉଛି ଯୁଦ୍ଧ ଆଶଙ୍କା। କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଯୁଦ୍ଧ। ପଞ୍ଜଶୀର ଘାଟିକୁ ଇଣ୍ଟରନେଟ୍ ସେବା ବନ୍ଦ କରିଛି ତାଲିବାନ। ଏବେ ପଞ୍ଜଶୀର ଗଡ଼ ଜଗିଛି ତାଲିବାନୀ ବିରୋଧୀ ଶକ୍ତି ନର୍ଦର୍ନ ଆଲାଏନ୍ସ। ଏହାର ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ। ଏ ଗଡ଼ କବ୍ଜା କରିବାକୁ ତାଲିବାନୀ ଆରମ୍ଭ କରିଛି ଅଭିଯାନ। ଚାରିପଟୁ ଘେରୁଛନ୍ତି। ଏବେ ଉପତ୍ୟକାକୁ ଇଣ୍ଟରନେଟ୍ ସେବା ବ୍ଲକ୍ କରିଛନ୍ତି। ଉଦ୍ଦେଶ୍ୟ ତାଲିବାନୀ ବିରୋଧୀ ବାର୍ତ୍ତାର ପ୍ରଚାରକୁ ବନ୍ଦ କରିବା। ତାଲିବାନୀଙ୍କ କାବୁଲ ଦଖଲ ପରେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ପଞ୍ଜଶୀର ଘାଟିରେ ଆଶ୍ରୟ ନେଇଛନ୍ତି। ନିୟମିତ ବ୍ୟବଧାନରେ ସୋଶାଲ ମିଡିଆରେ ବାର୍ତ୍ତା ଦେଉଛନ୍ତି। ଏହା ସହିତ ତାଲିବାନ ବିରୋଧୀ ନିଜର ଏଜେଣ୍ଡା ପ୍ରଚାର କରୁଛନ୍ତି। ଏହାକୁ ରୋକିବାକୁ ଇଣ୍ଟରନେଟ୍ ସେବା ବନ୍ଦ କରିଛି ତାଲିବାନ। ଅଗଷ୍ଟ 25ରେ ତାଲିବାନ ଏବଂ ମସୁଦ ସମର୍ଥକ ଆଲୋଚନା କରିଥିଲେ। ସହମତି ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନ ହେବା ପର୍ଯ୍ୟନ୍ତ ପରସ୍ପରକୁ ଆକ୍ରମଣ କରିବେ ନାହିଁ। ଦିନେ 2 ଦିନ ଭିତରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆଲୋଚନା ବିଫଳ, ଯୁଦ୍ଧ ସ୍ଥିତି ଏଡ଼ାଇ ହେବ ନାହିଁ। ଯଦି ଯୁଦ୍ଧ ହୁଏ ତେବେ ତାଲିବାନ ସଫଳ ହେବ କି ନା ଅହମ୍ମଦ ମାସୁଦକୁ ଅନ୍ୟ ଦେଶରୁ ସମର୍ଥନ ମିଳିବ, ଏନେଇ ସ୍ପଷ୍ଟତା କିଛି ନାହିଁ। ସେପଟେ ତାଲିବାନୀଙ୍କ କାର୍ଯ୍ୟକଳାପ ଉପରେ ସାରା ବିଶ୍ୱର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି Major General SD Mohanty. Major General Mohanty, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ ଶେଷ ଟାର୍ଗେଟ, ବର୍ତ୍ତମାନ ପଞ୍ଜଶୀର ତାଲିବାନର ଶେଷ ଟାର୍ଗେଟ, ତାଲିବାନ ଟାର୍ଗେଟରେ ସଫଳ ହେବ ଆପଣ ଭାବୁଛନ୍ତି?
ସେଟା ତ କହିହବନି ବର୍ତ୍ତମାନ, ବଟ୍ ମଷ୍ଟ ଅଣ୍ଡରଷ୍ଟାଣ୍ଡ, ଆମେ ମଷ୍ଟ ଜାଣିବା କଥା ଦ୍ୟାଟ୍ ଆମର ପଞ୍ଜଶୀରରେ geographically as well as otherwise it's a very strong contestant. So they will fight, but it's now a question, Taliban ହାତରେ ଅଧିକ ଅସ୍ତ୍ରଶସ୍ତ୍ର ଅଛି, ଯଦ୍ୟପି ସେମାନେ ତାର ବ୍ୟବହାର କରିବାରେ ସେତେ ଏକ୍ସପର୍ଟିଜ ତାଙ୍କର ନାହିଁ, but they have many short range weapons with them and they have got explosives also with them. So therefore they have an advantage. So ଏଇ ସମୟରେ ଆପଣଙ୍କର international community must gather, ଏକ ସହମତ ହେଇକିରି, ଯୋଉଥିରେ ବର୍ତ୍ତମାନ ତାଙ୍କ ମଧ୍ୟରେ ନାହିଁ, ସେଇଟା ସେମାନେ must back Hekmatyar and the ପଞ୍ଜଶୀରରେ ଯୋଉ ସଂସ୍ଥା ଅଛି ତାର ସମର୍ଥନ କରି, ମାନେ ତାଙ୍କୁ ସାହାଯ୍ୟ କରିବା କଥା with weapons and with other facilities. So ସେଇଟା ଯେପର୍ଯ୍ୟନ୍ତ ଆମେ ନ କରିଛେ।
ମେଜର ଜେନେରାଲ ମହାନ୍ତି, କେତେ ସମ୍ଭାବନା ରହୁଛି, କେତେ ଆହ୍ୱାନ ଭରା ରହିଛି ବର୍ତ୍ତମାନ ସମୟରେ ତାଲିବାନଙ୍କ ପାଇଁ? କାହିଁକିନା ପଞ୍ଜଶୀର ଯିଏ ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ, ସେ ଆଗରୁ ବାର୍ତ୍ତା ଦେଇଛନ୍ତି କୌଣସି ସୁଯୋଗ ଦିଆଯିବ ନାହିଁ ତାଲିବାନକୁ। କେତେ ସୁଯୋଗ ରହୁଛି ତାଲିବାନଙ୍କ ପାଇଁ ପଞ୍ଜଶୀରକୁ ଦଖଲ କରିବା ପାଇଁ?
ହଁ, ନା, ସୁଯୋଗ, it's not very easy. But ଆମେ ବର୍ତ୍ତମାନ ତାଲିବାନକୁ ତମେ ଆପଣ ସାହାଯ୍ୟ ଦିଅନ୍ତୁ କି ନ ଦିଅନ୍ତୁ is not a matter. Matter ହଉଛି ଯେ ପଞ୍ଜଶୀରରେ ବର୍ତ୍ତମାନ the civilized world, or shall we say even the democratic world, ଯଦି ବି ଆମେ ଆକୁ ମିଶ୍ରଣ ନ ମିଶେଇଲେ, China which is not, or Pakistan which is not, ଏଙ୍କୁ ଛାଡ଼ିଦେଲେ ମଧ୍ୟ ଅନ୍ୟାନ୍ୟ ଦେଶମାନେ, even as far countries which are as far as Australia, they may not be physically close, ସେମାନେ ଏକାଠି, ଆମେ ସମସ୍ତେ ସିଭିଲାଇଜଡ ୱାର୍ଲଡ ଏକାଠି ହେଇକରି ପଞ୍ଜଶୀରକୁ, it's a foothold that the non-terrorist world has got, and through that we can push the Talibanis back. And it will take a long time, but first ଆମେ ସହମତ ହବା କଥା। ବର୍ତ୍ତମାନ ସେଇଟା ନାହିଁ, ଯେତେ ଶୀଘ୍ର ହବା ସେତେ ଭଲ। ଆଉ ଆମେ ଏତିକି ଜାଣିବା କଥା that ପଳାୟନ ହେତୁ ଆମେରିକା ବିଶେଷତଃ ଏବଂ ଅନ୍ୟାନ୍ୟ so called civil advanced countries, ସେମାନେ ପଳେଇ, ମାନେ ଛତ୍ରଭଙ୍ଗ ଦେଇକି ପଳେଇଛନ୍ତି ପଲିଟିକାଲ ଲେଭେଲରେ as well as the military level. ତ ତେଣୁ it is their onus, is their responsibility to ensure that this kind of Taliban activities or terrorist activities, because then this will become norm. ଆପଣ ଦେଖନ୍ତୁ, next will be your POK, then will be Pakistan, then it will be on our borders. So And they are already thinking in terms of extending, how they can extend it to our mainland also. So କହିବାର ଅର୍ଥ ହେଲା କି Panjshir is the only foothold that the democratic, civilized, modern polity has got to fight this menace. It is a ଦୁର୍ଭାଗ୍ୟବଶତଃ ଏଇଟା ଗୋଟେ, it is as bad as COVID is. ଆମେ ସେଟାକୁ ଏକାଠି ହେଇକି କରିବା କଥା। But so therefore that is how we must look at Panjshir now. After Kabul airport goes completely evacuated and handed over or rolled over, taken over by the Talibanis or ISIS-K, ଆପଣ ଆମର there will be no access to Afghanistan except for Panjshir. So ଆମେ ସେଇ ଦୃଷ୍ଟିରୁ ଏଇଟା ଦେଖିବା କଥା and that is the only way we have got to throw this menace out of Afghanistan ଏବଂ the ରକ୍ଷା କରିବା ପାଇଁ to the civilized world.
Okay, ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ଏସ୍ ଡି ମହାନ୍ତି ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପଞ୍ଜଶୀରରେ ଯୁଦ୍ଧ ଆଶଙ୍କା ଘନଉଛି, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ ଏବଂ ଏଇ ଯୁଦ୍ଧରେ ତାଲିବାନର ଭୂମିକା କିଭଳି ରହୁଛି, ତାଲିବାନ ଏ ଯୁଦ୍ଧରେ ସଫଳ ହେଉଛି ନା ଅହମ୍ମଦ ମସୁଦ ନିଜ ଗଡ଼ ବଞ୍ଚିବାକୁ ସଫଳ ହୋଇଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।